ଚାନ୍ଦଲି ଜଙ୍ଗଲରେ ସକାଲୁ ସକାଲୁ ଚାନ୍ଦି ଚଢ଼େଇ ଇନୁ ହେନିକେ ହେନୁ ଇନିକେ ଖାଲି ଉଡ଼ି ଉଡ଼ି କରି ବୁଲୁଥୁସି। ଆଉ କାଲୁ କାଉ ସେ ଦେଖୁଥୁସି ଚାନ୍ଦି ଚଢ଼େଇକେ ଆଉ ମନେ ଭାବୁଥୁସି, କାଁ ହେଲା ଯେ ଏଇ ଚଢ଼େଇଟା ଆଜି ଖାଲି ଇନୁ ହେନିକେ ହେନୁ ହେନିକେ ଉଡ଼ି ଉଡ଼ି କରି ବୁଲୁଛି।
ଏ ଚାନ୍ଦି, ଚାନ୍ଦି, ତୁଇ କ୍ୟା ହେଲା ଯେ ଇନୁ ହେନିକେ ହେନୁ ଇନିକେ ଉଡ଼ି ଉଡ଼ି କରି ବୁଲୁଛୁ? ବହୁତ ବେଲୁ ମୁଇଁ ଦେଖୁଛେଁ, ତୁଇ ଖାଲି ଇନୁ ହେନିକେ ହେନୁ ଇନିକେ ଉଡ଼ି ଉଡ଼ି କରି ବୁଲୁଛୁ ନ, କ୍ୟା ହେଲା ଯେ କହ।
ମୁଇଁ ଆଜି ସକାଲୁ ସକାଲୁ ନଦୀକେ ପାଣି ପିଇବାର ଲାଗି ଯାଇଥିନି। ଆଉ ନଦୀନୁ ଫିରି କରି ଦେଖିନି ଯେ ଆମର ଘର ବି ନି ଦିଶବାର କି ମୋର୍ ମା କେ ବି ନି ପାଇବାର ମୁଇଁ। ବୋଇଲେ ମୁଇଁ ହେଥିଲାଗି ଆମର ଘର କେ ଖୋଜୁଛେ ଆଉ ମୋର୍ ମା କେ ବି ଖୋଜୁଛେ କେହି ଗଲା ବୋଲିକରି।
ତମର ଘରର କଥା ତ ମୁଇଁ ନି କହିପାରେ, ବାକି ମୁଇଁ ତୋର ମା କେ ଦେଖିଛେଁ। ତୋର ମା ଦାନା ଆଣବାର ଲାଗି ଜଙ୍ଗଲ ଭିତରକେ ଯାଇଛନ୍ ଆଉ ବହୁତ ସେ ଭିତର ଜଙ୍ଗଲ କେ ଯାଇଛନ୍। ତୁଇ କହିବୁ ବେଲେ ମୁଇଁ ତତେ ନେମି ଆଉ ଭେଟେଇ ଦେମି। ଯିବୁ ବେଲେ ଦେଖ, ତୋର ଇଚ୍ଛା।
କାଲୁ, ତୁଇ ସତ୍ କହୁଛୁ? ସତେ ମୋର୍ ମା କେ ଭେଟିଥିଲୁ? ଦେଖ, ଫେର ଠକା ଠୁକି ନି କରବାର ତ?
ନାଇଁ ବୋ, ଠକମି ଗୁଟେ କାଣା? ଭଗବାନ କସମ ସତ୍ କହୁଛେ, ତୋର କସମ ହେଲା, ପୁରା ସତ୍ କହୁଛେ। ତୋର ମା କେ ଭେଟିଥିନି। ତତେ ଅବିଶ୍ୱାସ ଲାଗୁଛେ ବେଲେ ତୁଇ ନି ଯା ମୋର ସାଙ୍ଗେ, ବାକି ମୁଇଁ ଠକା ଠୁକି ନି କରବା। ସତ୍ୟ ତୋର ମା କେ ଭେଟିଥିନି, ବାକି ପୁରା ଘଞ୍ଚ ଜଙ୍ଗଲ ଭିତରକେ ଯାଇଛନ୍। ଯିବୁ ବେଲେ ଚାଲ ଯିମା, ଦେଖେଇଦେମି।
ହେନ୍ତା କହିକରି କାଲୁ କାଉ ଉଡ଼ବାଟା ଷ୍ଟାର୍ଟ କରିଦେସି। ବାକି ଚାନ୍ଦି ଚଢ଼େଇ ବସିକିରି ଭାବୁଥୁସି, ମା ତ ମନା କରିଥିଲା କାଲୁ କାଉ ସାଙ୍ଗେ ନି ମିଶବୁ, କାଲୁ କାଉ ଶାଗୁଣା ମାନଙ୍କର ସାଙ୍ଗେ ସାଙ୍ଗ ହେସି, ଦୁଷ୍ଟ କାଉ ଏ ବୋଲିକରି, ମୁଇଁ କେନ୍ତା କରମି ବୋଲିକରି। ହେତେବେଲେ ଠିକ୍ କାଲୁ କାଉ ଫେର୍ ଉଡ଼ି ଉଡ଼ି କରି ଆସି ଆଉ ବସି ଆର୍ କହେସି,
କାଣା ଭାବୁଛୁ ଚାନ୍ଦି? ତୋର ଯିବାର ନି ନ କେ ତୋର ମା ପାସ୍କେ? ଦେଖ, ମୁଇଁ ପଲାମି, ତୋର ଇଚ୍ଛା, ଯିବୁ ବେଲେ ଚାଲ। ଆଉ ମୁଇଁ ଠକୁଛେ ବୋଲି ଭାବୁଛୁ ବେଲେ ଅଲଗା ଚଢ଼େଇ ମାନଙ୍କୁ ପଛେ ମୁଇଁ ଠକି ପାରମି, ତତେ ବାକି ମୁଇଁ ନି ଠକେ। ତୁଇ ମୋର ଛୋଟ ଦିନର ସାଙ୍ଗ ନା, ହେଥିର୍ ଲାଗି ମୁଇଁ ତତେ ବହୁତ ପସନ୍ଦ କରସି।
କାଲୁ କାଉର କଥା ଶୁଣିଲା ପରେ ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକରି କାଲୁ କାଉ ସାଙ୍ଗେ ଯାଏସି ଆଉ ମନ ଭିତରେ ଭାବୁଥୁସି, ମା ସିନା ମତେ ମନା କରସି, ବାକି ମତେ ବହୁତ ଭଲ ଲାଗ୍ସି କାଲୁ କାଉ ସାଙ୍ଗେ ମିଶବାର୍ ଲାଗି। ଚାନ୍ଦି ଚଢ଼େଇ ହେନ୍ତା ଭାବୁଥୁସି ଆଉ ଦେଖସି ଯେ ବହୁତ ଘଞ୍ଚ ଜଙ୍ଗଲ ଭିତରକେ ପଲେଇ ଆଇଥିସନ୍। ତାପରେ ଗୁଟେ ଗଛେ ବସସନ୍।
ଶୁନ ତ ଚାନ୍ଦି, ଇନ ଗୋଟେ ମୋର ପାଖେ କାମଟେ ଅଛି, ଛୋଟ କାମଟେ। ହେ କାମଟା ମୁଇଁ ପଟେଇ ଦେସି, ତାପରେ ତୋର ମା କେ ଭେଟେଇ ଦେମି। ଆଉ ମୋର ଅର୍ଜେଣ୍ଟ କାମଟେ ଅଛି, ତୁଇ ବସିଥା ଆଉ ଡରବୁ ନି, କିଛି ନି ହୁଏ।
ହଉ, ଠିକ ଅଛି। ବାକି ମୁଇଁ କେଭେ ବି ଏତ୍କି ଘନ ଜଙ୍ଗଲ ଭିତରକେ ନି ଆସିଥି, ପହେଲା ତୋର ସାଙ୍ଗେ ଆସିଛେ। ତୁଇ ଜଲ୍ଦି ପଲେଇ ଆଇବୁ, ମତେ ବହୁତ ଡର ଲାଗୁଛେ।
କାଁ ହେଲା ଯେ ଡରୁଛୁ? ମୁଇଁ ସାଙ୍ଗେ ସାଙ୍ଗ ଯିମି, ସାଙ୍ଗେ ସାଙ୍ଗ ପଲେଇ ଆଇମି, ହେଲା?
ହଉ, ଠିକ ଅଛି, ଜଲ୍ଦି ପଲେଇ ଆଇବୁ।
ତାପରେ କାଲୁ କାଉ ଉଡ଼ି ଉଡ଼ି ପଲେଇ ଆସି। ଚାନ୍ଦି ଚଢ଼େଇ ବସିକିରି ଭାବୁଥୁସି, କାଲୁ କାଉ କେତେ ଭଲଟା, ମତେ କେତେ ହେଲ୍ପ କରୁଛି ବୋଲି। ହେନ୍ତା ବହୁତ ଟାଇମ୍ ହେଇଯାଏସି, କାଲୁ କାଉ ନି ଆସେ। ଚାନ୍ଦି ଚଢ଼େଇ ବସିକିରି ଭାବି ଭାବି ବୋର୍ ହେଇଯାଏସି। ବେଲେ ଯାଏସି, ପାଖେ କାଣା ଅଛି ଟିକେ ବୁଲିକରି ଦେଖିକରି ଆସ୍ମି, ଇଆଡ଼େ ତ ମୁଇଁ ପହେଲା ଆଇଛେଁ ବୋଲି ଭାବସି ଆଉ ଉଡ଼ି ଉଡ଼ି କରି ବୁଲୁଥୁସି। ପାଖେ ଗୋଟେ ଘରଟେ ଦେଖସି, ଘର ପାଖକେ ଯାଏସି ଆଉ ସେ ଗଛ ଉପରେ ବସିଥିସି। ବେଲେ ସେ ଘରୁ ଗୋଟେ ପାରାଟେ ବାହାରସି ଆଉ କହେସି,
ତମର ନାଁ ଚାନ୍ଦି କେଁ ଯେ? ଚାନ୍ଦିନୀର ଝିଅ। ମତେ ମାମୁଁ ବୋଲବ, ମୁଇଁ ତମର ମାମୁଁର ସାଙ୍ଗ ଏ। ଆଉ ତମେ ଇଆଡ଼େ କାହିଁ ଆସିଛ ଏତ୍କି ଘନ ଜଙ୍ଗଲ ଭିତରକେ? ଇଆଡ଼େ ତ ତମେ କେଭେ ନି।
ମାମୁଁ, ମୁଇଁ ମୋର୍ ମା କେ ନି ପାଇବାର୍ ଯେ ମୁଇଁ ମୋର୍ ମା କେ ଖୋଜବାର୍ ଲାଗି ଆସିଛେ ଇଆଡ଼େ। କିଏ ଜଣେ କହେଲା ତୋର୍ ମା ଦାନା ଆଣି ଯାଇଛେ ବୋଲି, ହେଥିଲାଗି ମୁଇଁ ଇଟା ମୋର୍ ମା କେ ଖୋଜି ଆସିଛେ।
ଓହୋ, ହେନ୍ତା କେଁ? ବେଲେ ତମେ ଘର ଭିତରେ ଥ, ଯ ଭିତରକେ, ମୁଇଁ ଯାଉଛେ ତମର ମା କେ ଖୋଜି ଆନମି।
ହଁ ମାମୁଁ, ଠିକ ଅଛି, ମୁଇଁ ଭିତରକେ ଯାଉଛେ। ପ୍ଲିଜ ମୋର୍ ମା କେ ଜଲ୍ଦି ଖୋଜି ଆନବ, ମତେ ଭଲ ନି ଲାଗବାର, ମୋର୍ ମା କେ ମୁଇଁ ସକାଲୁ ନି ଦେଖବାର।
ଚାନ୍ଦି ଚଢ଼େଇ ଘର ଭିତରକେ ଯାଏସି। ପାରା ଉଡ଼ି ଉଡ଼ିକରି ଚାନ୍ଦି ଚଢ଼େଇ ମାକେ ଖୋଜି ଯାଏସି। ଠିକ ହେତେବେଲେ କାଲୁ କାଉ ବି ପଲେଇ ଆସି ଆଉ ଡାକସି ଚାନ୍ଦିକି।
ଚାନ୍ଦି, ଏ ଚାନ୍ଦି, ବାହାରକେ ଆ।
ଜାନିଛୁ କାଲୁ, ଏଟା ମୋର ମାମୁର ଘର, ମୋର ମାମୁର ସାଙ୍ଗ। ମୁଇଁ କହିଲି ତାହାକୁ ମା କେ ଖୋଜୁଛେଁ ବୋଲି, ବେଲେ ମାମୁ କହିଲେ ତମେ ଘର ଭିତରେ ଥ, ମୁଇଁ ଯାଉଛେଁ ତମର ମା କେ ଖୋଜି ଆନିଦେମି ବୋଲିକରି। ହେଥିଲାଗି ମୁଇଁ ଭିତରେ ୱେଟ୍ କରିଛେ ମାମୁକେ।
ତୁଇ ମୋର ନାଁ ନି କହି ତ ମୋର୍ ସାଙ୍ଗେ ଆସିଛୁ ବୋଲିକିରି ତୋର ମାମୁ ଠାନେ। ମୁଇଁ ତ ତତେ ହେନ ବସିଥିବୁ ବୋଲିଥିନି, ତତେ କିଏ କହିଲା ଯେ ତୁଇ ଇଆଡେ ଆସିଛୁ? ମନା କଲେ ବି ମାନେନି କଥା, ବସିଥିତୁ କି ନି?
ତୁଇ ବହୁତ ବେଲ କରିଦେଲୁ ବେଲେ ମତେ ବୋର ଲାଗୁଥିଲା, ବେଲେ ମୁଇଁ ବୁଲୁଥିନି ଆଉ ଏଇ ଘରଟା ମତେ ଦିଶଲା, ବେଲେ ମୁଇଁ ହେଥିଲାଗି ଆସିକରି ଇନ ଟିକେ ବସିଥିନି। ବେଲେ ମାମୁ ମତେ ଚିହ୍ନିଲେ, ମୁଇଁ ତ ତାହାକୁ ଚିହ୍ନିବିନି। କାଁ ହେଲା ଯେ ତୁଇ ରିସ୍ମି ହଉଛୁ? ଆଉ ମୁଇଁ ତୋର ସାଙ୍ଗେ ଆସିଛେଁ ବୋଲି କହିବିନି, ମୁଇଁ ତ ଅଲଗା କିଏ ଗୋଟେ କହିଲା ବୋଇଲି।
ହଁ, ଚାଲ, ବେଶୀ କଥା ନି କହନ, ଯିମା ଜଲ୍ଦି, ମୋର୍ କାମ ଅଛି। ତୋର ସାଙ୍ଗେ କାଣା ମୁଇଁ ଦିନ ସାରା ବୁଲୁଥିମି କେ? ଚାଲ, ଜଲ୍ଦି ଚାଲ।
ତାପରେ ଦୁଇ ଜଣ ଉଡ଼ି ଉଡ଼ିକିରି ଯେନ୍ ଜାଗାରେ ବସିଥିସନ୍ ହେ ଜାଗାକେ ପଲେଇ ଆଏସନ୍। ଆଉ ବସିଥିଲା ବେଲେ ଶାଗୁଣା ଗୁଟେ ଉଡ଼ି ଉଡ଼ିକରି ଆସିକରି ଚାନ୍ଦି ଚଢ଼େଇର ପାଖୁ ପାଖୁ ଉଡ଼ୁଥିସି। ବେଲେ ଚାନ୍ଦି ଚଢ଼େଇକେ ଡର ଲାଗୁଥିସି। ବେଲେ କାଲୁ କାଉ ଦେଖସି ଆର୍ କହେସି,
ମୋର୍ ସାଙ୍ଗ ଏ, ଇତାର ନାଁ ଭିକି। ଇତାକେ ଦେଖିକରି ନି ଡର ତୁଇ, କିଛି ନି ହୁଏ। ଇ ତୋର ମା କେ ଦେଖିଛେ, ଇତାର ସାଙ୍ଗେ ଯା ଯେ ତୋର ମା କେ ଭେଟେଇ ଦେବା। ଆର୍ ମୋର୍ କାମ ଅଛେ, ମୁଇଁ ତୋର ସାଙ୍ଗେ ଯେଇ ନି ପାରେନ, ହେଥିର୍ ଲାଗି ମୁଇଁ ଇତାକେ ଡାକି ଯାଇ।
ନାଇଁ, ତୋର ସାଙ୍ଗ ହଉ କି ଯେ ହଉ, ମୁଇଁ ତ ନି ଚିହ୍ନବାର୍। ଆଉ ମୋର ମା ମନା କରିଛନ୍ ନି ଚିହ୍ନା ଲୋକମାନଙ୍କର ସାଙ୍ଗେ କେନିକେ ନି ଯିବୁ ବୋଲି। ମୁଇଁ ତୋର ସାଙ୍ଗେ ଯିମି, ମୁଇଁ ତାର ସାଙ୍ଗେ ନି ଯେ। ତୁଇ ଚାଲ, ତୁଇ ମୋର ମା କେ ଭେଟେଇ ଦେବୁ।
କିଛି ନି ହୁଏ ଚାନ୍ଦି ଚଢ଼େଇ, ଚାଲ, ମୁଇଁ ତୋର ମା କେ ଭେଟେଇ ଦେମି। ମୁଇଁ ତୋର କଥା ଆଗରୁ ଶୁଣିଛେ, ମତେ ସବୁ କାଲୁ ଆଗରୁ କହିଛେ। ମୁଇଁ ତୋତେ ଭଲ କରି ଜାନିଛେ, ତୋର ମା କେ ବି ଜାନିଛେ ଭଲ କରି। ଚାଲ ଚାଲ ଚାଲ, କିଛି ନି ହୁଏ, ମୁଇଁ ଭେଟେଇ ଦେମି। ଯିବୁ ବେଲେ ବିକି ସାଙ୍ଗେ ଯା, ହେ ଭେଟେଇ ଦେବା। ଆଉ ମୋର୍ କାମ ଅଛେ, ମୁଇଁ ତୋର ସାଙ୍ଗେ ଯେଇ ନି ପାରେ। ଦୁଇପହର ହେଇଗଲାନ, ତୋର ସାଙ୍ଗେ କାଣା ବୁଲୁଥିମି କେଁ? ଯା ବୋଇଲେ ଯିବାର୍ ନି, କଥା ମାନବାର୍ ନି, ଯା।
ଏବେ କେନ୍ତା ତୁଇ ରିସ୍ମି ହଉଛୁ? ହେତେବେଲେ ତ ବଢିଆ ମିଠା ମିଠା କଥା କହୁଥିଲୁ। ମୋର ମା କେ ଦେଖିଛେଁ ବୋଲି କହିଲୁ, ମତେ ଡାକିକରି ଆନଲୁ, ନହେଲେ ମୁଇଁ କେଁ ହେଲା ଯେ ସ୍ଥିତି।
ଇ କାଲୁ କାଉ ହେନ୍ତାଟା ନ, ତୁଇ କାଲୁ କାଉର କଥା ଛାଡ, ମୁଇଁ ତତେ ଚାଲ ଭେଟେଇ ଦେମି ତୋର ମା କେ। ତୋର ମା କେ ମୁଇଁ ଚିହ୍ନିଛେ, ମୁଇଁ ତ କହୁଛେ, ମତେ ତୁଇ ନି ଡର, ଆରାମ ସେ ଯିମା ଚାଲ, ମୁଇଁ ତତେ ଭେଟେଇ ଦେମି। ବାକି ଗୁଟେ ଅସୁବିଧା ଅଛି, ମୋର ସାଙ୍ଗେ ଗଲେ ପଞ୍ଜୁରୀ ଭିତରେ ତୁଇ ଯିବୁ, ନି ହେଲେ ଅଲଗା ଶାଗୁଣା ମାନେ ଆଟାକ୍ କରବେ, ଖାଇଦେବେ। ମୁଇଁ ସିନା କାଲୁର ସାଙ୍ଗେ ବୋଲିକିରି ତତେ କିଛି ନି କରେ, ଅଲଗା ଶାଗୁଣା ମାନେ ଛାଡବେ କେ? ଆଉ ହେ ବାଟୁ ଆମକୁ ଯିବାର ପଡବା। ବେଲେ ତୁଇ ପଞ୍ଜୁରୀ ଭିତରେ ଚାଲ, ମୁଇଁ ତତେ ତୋର ମା କେ ଭେଟେଇ ଦେମି। ପଞ୍ଜୁରୀ ଆନିକରି ଏଇଛେ ଏଇଟା।
ପଞ୍ଜୁରୀ ଭିତରେ କେଁ ହେଲା ଯେ ଯିମି? ତମର ଦୁଇ ଜଣଙ୍କର କଥା ଶୁନିକରି ମତେ ଡର ଡର ଲାଗୁଛେ। କେନ୍ତା କେନ୍ତା କଥା ମାନେ କହୁଛ, ପଞ୍ଜୁରୀ ଭିତରେ ଯିମି କେଁ ହେଲା ଯେ?
ତତେ ଯଦି ତୋର ମା କେ ଭେଟବାର ଅଛି ବେଲେ ଚୁପଚାପ ଚାଲ, ବେଶୀ ନାଟକ ନି କର, ହେ ପଞ୍ଜୁରୀ ଭିତରେ ପସ୍ ଆଉ ମୋର ସାଙ୍ଗ ସାଙ୍ଗେ ଯା। ଆର୍ ନି ହେଲେ ଦେଖ ଇନ ତୁଇ ଥିବୁ, ମୁଇଁ ତ ପଲାମି ଇହାଦେ, ଅଲଗା ଶାଗୁଣା ମାନେ ଆଇବେ, ତତେ ଖାଇଦେବି। ବି କିଛି ନି ହୁଏ, ଚାଲ ମୋର ସାଙ୍ଗେ, ମୁଇଁ ତୋର ମା କେ ଭେଟେଇ ଦେମି, ତୁଇ ଚିନ୍ତା ନି କର, ଚାଲ ମୋର ସାଙ୍ଗେ। ଇ କାଲୁ କାଉର କଥା ଛାଡ, ପଞ୍ଜୁରୀ ଭିତର କେ ପସ୍, ଯିମା ଆମେ ଦୁଇ ଜଣ, ଜଲ୍ଦି ଚାଲ, ଡେରି ହେଲାନ। ଲାଷ୍ଟ ଥର ଲାଗି ଗୁଟେ କଥା ସଫା ସଫା କହି ଦଉଛେ ମୁଇଁ, ତୋର ଭଲ ଗତି ଯଦି ଅଛି ବେଲେ ବିକି ସାଙ୍ଗେ ଯା।
ହଁ, ଆର୍ କାଣା କରିପାରମି ମୁଇଁ? ମୁଇଁ ଏକଲା ହେଲେ ଇନେ କେନ୍ତା କରି ରହେମି? ମୁଇଁ ବିକି ସାଙ୍ଗେ ଯିମି। ମୋର୍ ମା ନ ପ୍ଲିଜ ମତେ ଭେଟେଇ ଦେବ ବିକି।
ଚାଲ, ମୁଇଁ ତୋର ମା ନ ଭେଟେଇ ଦେମି, କନ୍ଦା କୁନ୍ଦି ନି କର, କିଛି ନି ହୁଏ, ଚାଲ, ନି ଡର, ତୋର ମା କେ ମୁଇଁ ଭେଟେଇ ଦେମି। ପଞ୍ଜୁରୀ ଭିତର କେ ପସ୍।
ଚାନ୍ଦି ଚଢ଼େଇ ପଞ୍ଜୁରୀ ଭିତରକେ ପଶସି ଆଉ ତାପରେ ଶାଗୁଣାଟା ଉଡ଼ି ଉଡ଼ି କରି ଚାନ୍ଦି ଚଢ଼େଇକେ ଧରିକରି ଯାଉଥିସି। ଗଲା ବେଲେ ବାଟେ ପାରା ଦେଖି ପକାସି ଆଉ ଶାଗୁଣାକେ ଡାକସି।
ଏ ବିକି, ବିକି, କାହାକେ ନେଇକରି ଯାଉଛୁ? ଅଟକୁ, ଆ ଇଆଡେ ଆ, ମୁଇଁ ତୋର ସାଙ୍ଗେ କଥା ହେମି। କାହାକେ ନେଇକରି ଯାଉଥିଲୁ ଏଇଟା? ତୁଇ ଏନ୍ତା କାମ ମାନେ କେନ୍ତା କରୁଛୁ? ଇ ଚଢ଼େଇ ମାନଙ୍କୁ ତୁଇ ପଞ୍ଜୁରୀ ଭିତରେ ଭରିକରି କେନକେ ନଉଛୁ? ତୋର ମୁଡ ମୁଡା ଖରାପ ହେଇଗଲାନ ବୋଧେ, ମୁଇଁ ଯାହା ଦେଖୁଛେଁ ଯେ। ତୋର ମାନେ କମ୍ପ୍ଲେନ କରମି ତୋର ନାଁରେ, ଜାନିଛୁ କି ନି? ନାଇଁ ଅଙ୍କଲ, ମୋର ଭୁଲ ହେଇଗଲା, ମୁଇଁ ଆଉ ହେନ୍ତା କାମ କେଭେ ନି କରେନ। ଆଉ ଏଥିରେ ମୋର କିଛି ଦୋଷ ନିନ। କାଲୁ କାଉ ମୋର୍ ନୁ ପଇସା ନେଇଛେ, 10,000 ଟଙ୍କା ମୁଇଁ କାଲୁ କାଉକେ ଦେଇଛେଁ ଆଉ ଚାନ୍ଦିକେ ଘିନିଛେଁ ମୁଇଁ। ଏଥିରେ ମୋର କିଛି ବି ଦୋଷ ନିନ।
ଏ କାଲୁ କାଉ କିଏ ଚାନ୍ଦିକେ ବିକିବାର ଲାଗି? ତାର ମା ହେ କି ତାର ବାପା ହେ ଯେ ତୁଇ ତାର ନୁ ଘିନି ପକାଲୁ ଆର୍ ସେ ବିକି ଦେବା? ଏଡେ ହୁସିଆର ହେଇଛେ କାଲୁ କାଉ, ଦେଖିନି ତୋର କେନ୍ତା ବିକୁଛେ ଯେ। ଆର୍ ଇ ବିଜନେସ ତମେ ଦୁଇ ଜଣ ମିଶିକିରି କରୁଛ ନା, ଜାନଲି ମୁଇଁ ର ତମର ଦୁଇ ଜଣଙ୍କର ମଜା ବାହାର କରାମି।
ସରି ଅଙ୍କଲ, ଆର୍ ହେନ୍ତା କେବେ ନି କରେନ। ବାକି ମୁଇଁ 10,000 ଟଙ୍କା ଦେଇଛେଁ, କାଲୁ କାଉ ମୋର୍ନୁ ପଇସା ନେଇଛେ, ହେଥିର୍ ଲାଗି ମୁଇଁ ଚାନ୍ଦିକେ ଘିନିଛେଁ। ମୁଇଁ ବିକମି ବେଲେ ସିନା ମୋର୍ ପଇସା ବାହାରବା, ନହେଲେ ମୋର୍ ପଇସା ବୁଡି ଯିବା ଯେ ମୁଇଁ କେନ୍ତା କରମି? ଆର୍ ମୁଇଁ କେବେ ନି କରେନ, ଏଇଟା ଲାଷ୍ଟ ଥର।
ଠିକ ଅଛି, ତୋର 10,000 କାଁ ହେଲା ଯେ ବୁଡବା? ତୋର 10,000 ତୁଇ ମୋର୍ନୁ ନେଇଯା ଆର୍ ଚାନ୍ଦିକେ ଛାଡିକିରି ତୁଇ ଯା। ଆଉ ମୁଇଁ ତମକୁ ଦୁଇ ଜଣକେ ଛାଡେନି, ବାକି ତମକୁ ଦୁଇ ଜଣକେ ଶାସ୍ତି ଦେବାର ପଡବା, ନହେଲେ ତମେ ଦୁଇ ଜଣ କେବେ ବି ତମର ଭୁଲ ବୁଝି ନି ପାର। ଏଇଟା ବିଲକୁଲ ଭଲ କଥା ନି ସେ ଏନ୍ତା କାମ କରବାରଟା। ଇତାର ସଜା ତ ତମକୁ ମିଲିକରି ରହିବା ଦୁଇ ଜଣକି। ନାଇଁ ଅଙ୍କଲ, ଏଇଟା ଲାଷ୍ଟ ଥର ଲାଗି ମତେ ମାଫ କରିଦିଅ। ଆଉ ହେ କାଲୁ କାଉର ଦୋଷ ସବୁ, ମୋର କିଛି ଦୋଷ ନେଇନ। ହେ ମତେ ସବୁବେଳେ ଭଡ଼କଉଥିସି ଆର୍ ହେତାକେ ସଜା ଦେମା, ମତେ ନି ଦେବ, ମତେ ମାଫ କରିଦେବ। ତମେ ତ ମୋର ବାପାର ସାଙ୍ଗ ହେ, ମୋର ଅଙ୍କଲ ହେ। ଛୋଟ ଦିନୁ ତମେ ମତେ ଜାନିଛ, ତମେ ମତେ କେତେ ସଉକି କରୁଥିଲ, କେତେ ବୁଲେଇ ନଉଥିଲ। ଏବେ ବଡ ହେଇଗନି ଯେ ଆଉ ମତେ ଭୁଲ ନି ପାଇବାର ନ। ଆଉ ପ୍ଲିଜ ମତେ ମାଫ କରିଦିଅ ଅଙ୍କଲ, ଇ ଥରେ ଆଉ କେବେ ଏନ୍ତା ଭୁଲ ନି କରେନ।
ତାପରେ ସେ ପଇସା ଧରିକିରି ଶାଗୁଣା ଉଡ଼ି ଉଡ଼ି ପଲେଇ ଆସି ଆଉ ପାରା ଚାନ୍ଦିକେ ପଞ୍ଜୁରୀରୁ ଫିଟେଇ ଦେସି। ଆଉ ଦୁଇ ଜଣ ଟିକେ ବସନ୍, କିଏ କାହାକେ କିଛି ନି କହନ୍।
ମୁଇଁ ତ ତମକୁ ଘରେ ଥିବ ବୋଲି କହିଥିନି ଭାଞ୍ଜି, ତମେ ଦେଖ ତ ସେ କାଲୁ କାଉ ଚକ୍କରେ ପଡିକିରି ଏତ୍କି ଦୁଃଖ ଏଇଟା ପାଉଛ ଯେ, ଆଉ ମତେ କହିଲ ବି ନି ତମେ ମାମୁଁ ମୁଇଁ କାଲୁ କାଉ ସାଙ୍ଗେ ହେଇଛେ ବୋଲିକିରି। ଏଇଟା କେନ୍ତା କଥା?
ମୋର ଭୁଲ ହେଇଯାଇଛି ମାମୁଁ, ମୁଇଁ ଜାଣି ନି ପାରିଲି ମୋର୍ ସାଙ୍ଗେ ଏମାନେ ଏନ୍ତା କରିବେ ବୋଲି କରି। ମୋର୍ ମା ମତେ ସବୁବେଲେ ମନା କରୁଥିଲେ କାଲୁ କାଉ ସାଙ୍ଗେ ନି ମିଶିବୁ ବୋଲି। ମୁଇଁ କେତେ ବଡ ଭୁଲ କରିଦେନି, ମୁଇଁ ଆଉ କେବେ ଏନ୍ତା କାମ ନି କରେନି ମାମୁଁ।
ଚାନ୍ଦି ଚଢ଼େଇ ଆର୍ ପାରା ଉଡ଼ି ଉଡ଼ି ଯାଉଥିସନ୍। ଚାନ୍ଦି ଚଢ଼େଇ ମନେ ମନେ ଭାବୁଥିସି, ମୁଇଁ କେତେ ବଡ଼ ଭୁଲ କରିଦେନି ମୋର୍ ମାର କଥା ନି ମାନି କରି। ସବୁବେଲେ ମା ବାପାର କଥା ଛୁଆମାନଙ୍କୁ ମାନବାର କଥା। ମା ବାପା ସବୁବେଲେ ଛୁଆମାନଙ୍କର ଭଲ ଲାଗି କହେସନ୍, ଆଉ ସେମାନେ ଦୁନିଆ ଦେଖିଛନ୍, ଲୋକମାନଙ୍କୁ ଚିହ୍ନିଛନ୍, ହେଥିର୍ ଲାଗି ମା ବାପା ଯାହା କହିଲେ ସେ କଥା ମାନବାର କଥା। ନିହେଲେ ମୁଇଁ କେତେ କଷ୍ଟ ପାଇଥିତି ଇହାଦେ।
ଦେଖଲ ତ ଭାଞ୍ଜି, ମୁଇଁ ତମର ମା କେ ତ ପାଇଥିଲି ନ, ତାହାକୁ ତ କହିଦେଇଥିଲି ଭାଞ୍ଜି ଆମର ଘରେ ଅଛନ୍, ଗଲା ବେଲେ ଆମର ଘରକେ ଯିବୁ ବୋଲି। ତମର ମା ତ ଦାନା ଆଣି ଯାଇଥିଲା। ତମେ ଦେଖ ତ କେତେବେଲେ ଘରୁ କାଲୁ କାଉ ସାଙ୍ଗେ ପଲେଇ ଯାଇଛ ଯେ, ହେନ୍ତା ହେଲେ କରତ କେ ଭାଞ୍ଜି?
ଦାଦା, ମୋର୍ ମୁହେଁ ତ କଥା ନି ବାହାରବାର, ମୁଇଁ ତମକୁ କେଁ ବୋଲିକରି ଧନ୍ୟବାଦ ଦେମି? ଦେଖ ତ କେଡ଼େ ବଡ଼ କଥା ଗୋଟେ ହେଇଯାଇଥିତା। ଦାଦା, ତମକୁ ବହୁତ ଧନ୍ୟବାଦ, ମୋର୍ ଜୀବନ ତମେ ରକ୍ଷା କଲ ଦାଦା, ନିହେଲେ ମୁଇଁ ବର୍ବାଦ ହେଇଯାଇଥିତି।
ନି କାନ୍ଦବୁ, କାଁ ହେଲା ଯେ କାନ୍ଦୁଛୁ? ଭଗବାନ ଅଛନ୍ ଭଲ ଲୋକର ଲାଗି। ଯେ କାହାରିର ମଙ୍ଗଳ ନି କରେ, କାହାରିର ଖରାପ ଚିନ୍ତା ନି କରେ, ଭଗବାନ ତାହାକେ ରକ୍ଷା କରସନ୍। ଦେଖିଲୁ କି ନି, ବାଟୁ ମୁଇଁ ଯୋଉଥିନି ମୋର ନଜର ପଡିଗଲା ବିକିର ଉପରେ, କିଛି ଅସୁବିଧା ନି ହେଇ ଭାଞ୍ଜିର। ତୁଇ କାଁ ଯେ
ତୁମେ ଥିଲ ବୋଲି ସିନା ଦାଦା, ନହେଲେ ଦେଖ ତ ମୋର୍ ଝିର ଅବସ୍ଥା କାଣା ହେଇଥିତା ଯେ, କେନ ନେଇକରି ବିକି ଦେଇଥିତେ, ମୁଇଁ ଆର୍ ପାଇଥିତି କେଁ? ମୋର୍ ଜୀବନ ଥି ତ କିଛି ନି ନା ଆଗ ତାର ଛଡ଼ା। ତମେ ମୋର୍ ଲାଗି ଭଗବାନଙ୍କର ଅବତାର ଦାଦା। ଯାହା ହଉ, ଭଗବାନ ତମକୁ ପଠେଇଦେଲେ।
ଇ ସବୁ କଥା ଜଙ୍ଗଲର ସବୁ ଚଢ଼େଇ ମାନେ ଜାନସନ୍ ଆଉ ବହୁତ ରିସ୍ମି ହେଇଯାଏସନ୍ କାଲୁ କାଉ ଉପରେ। ଆଉ ଶାଗୁଣାକେ ଆଉ କାଲୁ କାଉକେ ଗୋଟେ ବହୁତ ବଡ଼ ପଞ୍ଜୁରୀ ଭିତରେ ଭରି ଦେସନ୍, ଆଉ ତମେ ଦୁଇ ଜଣ ଇ ଭିତରେ ରହିବ, ତମକୁ ଖାଲି ଦୁଇ ବେଲ ଖାନା ଦିଆଯିବା ଆଉ ତମକୁ ଛଡ଼ା ନି ଯାଏ, ତମେ ବହୁତ ଖରାପଟା ଦୁଇ ଜଣ, ତମକୁ ଶାସ୍ତି ଦେବାର ପଡବା ବୋଲି କହେସନ୍। ପଞ୍ଜୁରୀ ଭିତରେ କାଲୁ କାଉ ଆଉ ଶାଗୁଣା ପସ୍ତେଇ ହଉଥିସନ୍ ବହୁତ ଆଉ ତାକର କଲା କର୍ମକେ ନିନ୍ଦୁଥିସନ୍। ଇ ଗପରୁ ଆମେ ଜାନଲା ଯେ ସବୁବେଲେ ବଡ଼ମାନଙ୍କର କଥା ମାନବାର କଥା ଆଉ ବୁଝି ବିଚାରିକରି କାମ କରବାର କଥା।
ଦେଖିଲୁ ତ ଚାନ୍ଦିନୀ, ତାକର ସଜା ସେମାନେ ପାଇଲେ କି ନି? କଲା କର୍ମର ଫଳ ଇନ ଏକା ଭୋଗ କରବାର ପଡସି। ଇନ ଏକା ସ୍ୱର୍ଗ ବି ଅଛି, ଇନ ଏକା ନର୍କ ବି ଅଛି। ଯେନ୍ତା କର୍ମ ଆମେ କର୍ମା, ହେନ୍ତା ଫଳ ପାଏମା।
ଠିକ କହୁଛ ତମେ ଦାଦା, ବାକି ଇହାଦେ ସବକନୁ ମୋର ବଡ ଟେନସନ ମୋର ଘରଟେ ବନାବାରଟା। ଆମେ ଯେନ ଘର ବନେଇଥିନୁ ସେ ଗଛ ତ କାଟିଦେଲେ ରୋଡ ଗଲା ଯେ ହେବାଟୁ, ବୋଲେ ଆଦେ ଘରଟେ ବନାଲେ ତ ଆମେ ମା ଝି ରହିମୁ। ହେଟା ବଡା ଟେନସନ ଲାଗୁଛେ। ରୋଡ ରାସ୍ତା ଗଲା, ଗଛ କାଟିଦେଲେ ବୋଲି ମୋର ଝି କେତେ ଗୁଲଗୁଲା ହେଲା।
ଓହୋ, ଇହାଦେ କଥାଟା ବୁଝନି। ତମେ ଯେନ୍ ଗଛେ ଘର ବନେଇଥିଲ, ସେ ଗଛଟା କଟି ଯାଇଛେ, ରୋଡ ରାସ୍ତା ଗଲା ଯେ ବୋଲେ ଭାଞ୍ଜି ଘର ନି ପାଉଥେ, ହେଥିର୍ ଲାଗି ଆର୍ ଖୋଜିକରି ବୁଲୁଥିଲେ। ଭାଞ୍ଜିର ବି କିଛି ଦୋଷ ନି ନ, କାଲୁ କାଉ ଡାକି ଆନିଛେ ଭାଞ୍ଜି କେ ତୋର ମା ସାଙ୍ଗେ ଭେଟାମି ବୋଲି।
ହଇ ପରେ ଦାଦା, ହେନ୍ତା ହେଇଗଲା, ନି ଜାନି ପାରିଲା ତାପନେ ଗଛ ମାନେ କାଟି ଦେଇଛନ୍ ବୋଲି ଆମର ଘର ବି ପଡି ଯାଇଛେ ବୋଲି କରି। ହେଥିଲାଗି ସେ କାଲୁ କାଉ ସାଙ୍ଗେ ସେ ଛୁଆ ଦିନ ବୋଲି ପଲେଇଗଲା। ମୁଇଁ ସବୁବେଲେ ମନା କରୁଥିଲି ନ, କାଲୁ କାଉ ସାଙ୍ଗେ ନି ମିଶବୁ ବୋଲି।
ପାରାର ଘର ପାଖେ ଏକା ବହୁତ ସୁନ୍ଦର ଘରଟେ ଚାନ୍ଦି ଚଢ଼େଇ ମା ଆଉ ପାରା ମିଶିକରି ବନାସନ୍ ଆଉ ମା ଝିଅ ସେ ଘରେ ବହୁତ ଖୁସିରେ ରହେସନ୍ ଆଉ ପାରା ବି ସେ ପାଖେ ରହୁଥିସି। ବେଲେ ସୁଖ ଦୁଃଖରେ ମିଶିକରି ସବେ ଆରାମସେ ରହେସନ୍। ଇ ଗପଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।